ରାଜ୍ୟରେ ବଢ଼ିଚାଲିଛି ଗ୍ରୀଷ୍ମ ପ୍ରବାହ। ଗତକାଲି ଦେଶରେ ଉତ୍ତପ୍ତ ସହର ଭାବେ ପରିଣତ ହୋଇଥିଲା ବୌଦ୍ଧ ଜିଲ୍ଲା। ପାଖାପାଖି 42 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ତତଲା କଡ଼େଇରେ ଭାଜି ହେଉଛନ୍ତି ଜିଲ୍ଲାବାସୀ, ଘରୁ ବାହାରିବାକୁ ଡରୁଛନ୍ତି। ଲୋକଙ୍କ ସୁବିଧା ପାଇଁ ସରକାରଙ୍କ ପକ୍ଷରୁ ଜଳଛତ୍ର ମଧ୍ୟ ଖୋଲାଯାଇ ନାହିଁ। ଆଖୁରସ, ଦହିବରା, ତରଭୁଜ, ଅନ୍ୟାନ୍ୟ ଥଣ୍ଡା ପାନୀୟ ଦୋକାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏନେଇ ସେଠାରୁ ଅଧିକ ଆଲୋଚନା କରିଛନ୍ତି ଆମ କଣ୍ଟାମାଳ ପ୍ରତିନିଧି ସୁଶାନ୍ତ ସାହୁ।
ବଢ଼ିଛି ତାପମାତ୍ରା। ବୌଦ୍ଧ ଜିଲ୍ଲା ଦେଶର ସର୍ବାଧିକ ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଛି। 42 ଡିଗ୍ରୀ ଉପରେ ତାପମାତ୍ରା ରହିଛି। ଚଳିତ ବର୍ଷ ବୌଦ୍ଧ ଜିଲ୍ଲା ଦେଶର ସର୍ବୋତ୍ତମ ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଛି। ତାପମାତ୍ରା ବଢ଼ିଛି, ଲୋକ ଦିନ 11ଟାରୁ ବାହାରକୁ ବାହାରୁନାହାନ୍ତି, ରାସ୍ତାଘାଟ ସୁନସାନ ଦେଖାଯାଉଛି। ଆମେ ହେଉଛୁ ବୌଦ୍ଧ ଜିଲ୍ଲାରେ ସିଧାସଳଖ ଲୋକଙ୍କ ସହିତ ଆଲୋଚନା କରିବା, ଚଳିତ ବର୍ଷ ବୌଦ୍ଧ ଜିଲ୍ଲାରେ କିପରି ଖରା ରହିଛି, କିପରି ତାତି ରହିଛି। ହଁ ଆଜ୍ଞା, କହିବେ ବୌଦ୍ଧ ଜିଲ୍ଲାରେ କିପରି ତାତି ରହିଛି, କିପରି ଖରା ଅନୁଭୂତ ହେଉଛି?
ବହୁତ ଗରମ ହେଉଛି, ବହୁତ ତାତି। 11 ବାଜିଲେ ଆଉ ଘରୁ ବାହାରି ହେଉନାହିଁ।
ଯିବାର ଆସିବାର କେନ୍ତା ଅସୁବିଧା?
ଯିବା ଆସିବା ତ ଅସୁବିଧା ହେଉଛି। 11 ବାଜିଲେ ଆଉ ଘରୁ ବାହାରିବାକୁ ମନ ଇଚ୍ଛା ଲାଗୁନାହିଁ।
ଆଉ କେନ୍ତା ଖରାର କେନ୍ତା ସମ୍ମୁଖୀନ ହେଉଛନ୍ତି?
ଖରା ବହୁତ ବଢ଼ିବାରେ ଲାଗିଛି।
ନିହାତି ପକ୍ଷେ ଖରା ବଢ଼ିଛି, ଲୋକଙ୍କର ଯିବା ଆସିବାର ଅସୁବିଧା ହେଉଛି। ଆଉ ଜଣେ ଅଛନ୍, କଥା ହେମା। ହଁ ଆଜ୍ଞା, କେନ୍ତା ଖରା କିପରି ହେଉଛି? ଆପଣ କେନାଡ଼େ ଯିବା ଲାଗି ଆସିଲେ କେନ୍ତା?
ଆଜ୍ଞା, ଦିନ 11ଟା ପରେ ଆଉ ତାମାନେ ଘରୁ ବାହାରବାର୍ ଲାଗି ବହୁତ ଅସୁବିଧା ହଉଛେ। ଯେନ୍ତାକି ତାମାନେ ଆମର ତାମାନେ ଗଛଲତା ଆମର ବହୁତ କମିଗଲାନ, ସେଥିଲାଗି ବୋଲିକିରି ଦିନୁ ଦିନକେ ଟେମ୍ପରେଚର ବଢ଼ବାରେ ଲାଗିଛେ। ଯେନ୍ଟାକି ଆମେ ଯୁବ ଲୋକମାନେ ହେଲା କି ଆମର ଜନସାଧାରଣ ସେ ଜିନିଷକେ ଟିକେ ଦେଖିକିରି କେନ୍ତିକିରି ଆମେ ତାମାନେ ଦିନୁ ଦିନକେ ଆମର ପରିବେଶକେ କେମିତି ଠିକ୍ ହିସାବରେ ରଖମା, ସେ ହିସାବରେ ଆମେ ଚିନ୍ତା କରବାର ଟାଇମ୍ ଆସିଗଲାନ।
ନିହାତି ପକ୍ଷେ ଯଦି କହେମା, ବର୍ତ୍ତମାନ ଜଳଛତ୍ର ସରକାର ଖୋଲି ନାହିଁ, କାଣା କହିବେ?
ଆଜ୍ଞା। ଜଳଛତ୍ର ତ ସରକାର ଇ ଉପରେ ଆଗରୁ ଏକା ପଦକ୍ଷେପ ନେବାର ଜରୁରୀ ଥିଲା ଆଜ୍ଞା। କାହିଁ ଲାଗି ଦିନୁ ଦିନକେ ଯେମିତି ବଢ଼ିଗଲାନ, ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେବେ ଯଦି ସେ ହିସାବରେ ଠିକ୍ ନାଇଁ ହେଲା ବୋଲେ।
ନିହାତି ପକ୍ଷେ ତାତି ବଢ଼ିଛି, ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକେ ଆଖୁ ରସ, ଦହିବରା ଏପରି ମଜା ନେଉଛନ୍ତି। ସିଧାସଳଖ ଆଖୁ ରସ, ଯିଏ ଆଖୁ ରସ ତିଆରି ହେଉଛି ତାଙ୍କର ସହିତ କଥା ହେମା, କେନ୍ତା କିପରି ସେମାନେ ଲୋକ ଏଠାରେ ମଜା ନେଉଛନ୍। ହଁ ଆଜ୍ଞା, କହିବେ କେନ୍ତା ଲୋକ ଆଖୁ ରସ ଉପରେ ମନ ରଖୁଛନ୍, ରୁଚି ରଖୁଛନ୍, କେନ୍ତା ଲୋକ ଆଖୁ ରସର ମଜା ନେଉଛନ୍, କେନ୍ତା ବେପାର ହେଉଛି?
ଭଲ ବେପାର ହୁଏ ଆଜ୍ଞା। ଆଉ କାଁ କହିବି?
କେନ୍ତା ଲୋକ ଭିଡ଼ ହେଉଛନ୍ ଆଖୁ ରସ ପିଇବା?
ଭଲ, ବହୁତ ଭଲ ଭିଡ଼ ହଉଛନ୍।
କେନ୍ତା କେତେବେଳେ ଖରା ହେଉଛି, କେତେବେଳେ ଆପଣ ବେପାର କରୁଛନ୍?
ଆମେ 10ରୁ 6 ବଜେ ତକ।
ନିହାତି ପକ୍ଷେ 10ରୁ ପର୍ଯ୍ୟନ୍ତ ବେପାର କରୁଛନ୍। ଆଉ ନିହାତି ଖରା ତାତି ଜାଗି ରହିଛି। ବୌଦ୍ଧ ଜିଲ୍ଲା ଗୋଟେ ସର୍ବାଧିକ ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଛି। ଆଉ ନିହାତି ପକ୍ଷେ ସରକାର ମଧ୍ୟ ଏଯାଏଁ ଜଳଛତ୍ର ଖୋଲି ନାହାନ୍ତି। ଲୋକେ ପାଣି ପାଇଁ ହାହାକାର ହେବାର ଅସୁବିଧା ମଧ୍ୟ ଦେଖାଯାଉଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ସୁଶାନ୍ତ ସାହୁ, ନନ୍ଦିଘୋଷ ଟିଭି।